ରାସନ କାର୍ଡ଼କୁ ନେଇକି ଆସିଲା ବହୁତ ବଡ଼ ଅପଡେଟ୍। ଯଦି ଆପଣମାନେ ରାସନ କାର୍ଡ଼ର eKYC ଏ ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଯଥାଶୀଘ୍ର eKYC କରାଇ ନିଅନ୍ତୁ, ନହେଲେ ଆପଣମାନଙ୍କର କଟିଯାଇପାରେ ରାସନ କାର୍ଡ଼। ଯଦି ଆପଣମାନେ eKYC କରିଛନ୍ତି, ତାହେଲେ ଆପଣମାନେ ରାସନ କାର୍ଡ଼ର ଷ୍ଟାଟସ୍କୁ କେମିତି ଚେକ୍ କରିବେ ବା ଆପଣମାନଙ୍କର eKYC ହୋଇଛି ବୋଲି ଆପଣମାନେ କେମିତି ଜାଣିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେବେ ଦେଖିବାକୁ ମିଳିଛି, ଯେଉଁମାନେ eKYC କରିଛନ୍ତି, ସେମାନଙ୍କର ମଧ୍ୟ ଏଇ କିଛି ଦିନ ହେବ ଅନସକ୍ସେସଫୁଲ୍ ଦେଖାଉଛି। ତାହେଲେ ଆପଣମାନେ କେମିତି ଚେକ୍ କରିବେ ଆପଣମାନଙ୍କର ରାସନ କାର୍ଡ଼ର eKYC successful ହୋଇଛି ନା ନାହିଁ? ତେବେ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ଇନଫର୍ମେଟିଭ୍ ହେବାକୁ ଯାଉଛି। ମୁଁ ଆଶା କରିବି ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀନିବାସ ବାବୁକୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିବା ଆପଣମାନଙ୍କର ରାସନ କାର୍ଡ଼ରେ ନାଁ ଅଛି ନା ନାହିଁ। ଆପଣମାନଙ୍କୁ ରାସନ କାର୍ଡ଼ର ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଆପଣମାନେ ସିମ୍ପଲି ଆପଣମାନଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଟାଇପିଂ ବାର୍ରେ ଟାଇପ୍ କରିବେ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା। ଆପଣମାନେ ସିମ୍ପଲି ଫୁଡ଼୍ ଓଡ଼ିଶାକୁ ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଠି ପ୍ରଥମ ଅପସନ୍ରେ ଲେଖିବ ରାସନ କାର୍ଡ଼ ସର୍ଭିସେସ୍ ଓଡ଼ିଶା। ଆପଣମାନେ ସିମ୍ପଲି ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ। ଫାଷ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଫୁଡ଼୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଖୋଲିଯିବ। ଆପଣମାନେ ସିମ୍ପଲି କ'ଣ କରିବେ ନା, ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ହୋମ୍ ଲେଖା ହେଇଛି। ଆପଣମାନେ ସିମ୍ପଲି ହୋମ୍ ଉପରେ କ୍ଲିକ୍ କରିବେ। ହୋମ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଯେଉଁ ଇଣ୍ଟରଫେସ୍ଟି ଖୋଲିଯିବ, ଆପଣମାନେ ଦେଖିପାରୁଥିବେ ଗୋଟେ ଛକି ଚିହ୍ନ ଦେଖାଉଛି। ଆପଣମାନେ ସିମ୍ପଲି ସେ ଛକି ଚିହ୍ନକୁ କ୍ଲିକ୍ କରି ତାକୁ କାଟିଦେବେ। ଛକି ଚିହ୍ନକୁ କ୍ଲିକ୍ କଲା ପରେ ଆପଣମାନେ ସିମ୍ପଲି ଦେଖିବେ ରାଇଟ୍ ସାଇଡ଼୍ରେ ପ୍ରଥମ ଅପସନ୍ରେ ଲେଖା ଅଛି "Know your eKYC status"। Simply ଆପଣମାନେ ଏହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ eKYCର ଷ୍ଟାଟସ୍ଟି ଖୋଲିଯାଇଛି। ଆପଣମାନେ କେମିତି ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରିବେ? ଯଦି ଆପଣମାନେ ପର୍ଟିକୁଲାର ଗୋଟେ ଲୋକର ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଆଧାର ନମ୍ବରକୁ ଦେଇକି ଚେକ୍ କରିପାରିବେ। ଯଦି ଆପଣମାନେ ଟୋଟାଲ ରାସନ କାର୍ଡ଼ରେ ଯେତେ ଜଣ ମେମ୍ବର ଅଛନ୍ତି ସମସ୍ତଙ୍କର ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ସିମ୍ପଲି ରାସନ କାର୍ଡ଼ର ନମ୍ବରଟିକୁ ଟାଇପ୍ କରିବେ। ଆପଣମାନଙ୍କର ଯାହା ରାସନ କାର୍ଡ଼ ନମ୍ବର ଥିବ, ଆପଣ ସେଇ ନମ୍ବରଟିକୁ ଟାଇପ୍ କରିନେବେ। ଫ୍ରେଣ୍ଡସ୍, ଆପଣମାନେ ରାସନ କାର୍ଡ଼ ନମ୍ବରଟିକୁ ଟାଇପ୍ କଲା ପରେ ସେକେଣ୍ଡ ଅପସନ୍ରେ ସ୍କିମ୍ ଟାଇପ୍ ଲେଖୁଛି। ଆପଣମାନେ ସିମ୍ପଲି ସ୍କିମ୍ ଟାଇପ୍ ଉପରେ କ୍ଲିକ୍ କରିବେ ଆଉ NFSA ଅପସନ୍ଟିକୁ ଚୁଜ୍ କରିନେବେ। NFSA ଅପସନ୍ଟିକୁ ଚୁଜ୍ କଲା ପରେ ସିମ୍ପଲି ଆପଣମାନେ ଗେଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଆପଣମାନେ ଗେଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏକ OTP ଆସିବ। ଆପଣମାନେ ସିମ୍ପଲି ସେଇ OTPଟିକୁ ଏଠି ଟାଇପ୍ କରିନେବେ। OTPକୁ ଟାଇପ୍ କଲା ପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ବେନିଫିସିଆରୀ ଡିଟେଲ୍ସର ସମ୍ପୂର୍ଣ୍ଣ ଲିଷ୍ଟ ଆପଣଙ୍କ ସାମ୍ନାରେ ଖୋଲିଯାଇଛି। ଆପଣମାନଙ୍କ ରାସନ କାର୍ଡ଼ରେ ଯେଉଁମାନଙ୍କର ସବୁ ନାଁ ଥିବ, ଟୋଟାଲ ଲିଷ୍ଟଟି ଆପଣମାନଙ୍କ ସାମ୍ନାରେ ଖୋଲିଯିବ। ଆଉ ଆପଣମାନେ ଏହି ଲିଷ୍ଟରେ ଦେଖିପାରିବେ ଯେ କେଉଁମାନଙ୍କର ସକ୍ସେସଫୁଲ୍ eKYC ହୋଇଛି ଆଉ କେଉଁମାନଙ୍କର ହୋଇନାହିଁ। ଦେଖିପାରୁଥିବେ, ପ୍ରଥମ ନାଁ ଯାହାର ଅଛି ତାଙ୍କର ସକ୍ସେସଫୁଲ୍ ଲେଖୁଛି ଆଉ ବାକି ମେମ୍ବରମାନଙ୍କର not successful ଲେଖୁଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହିଭଳି ଭାବରେ ଆପଣମାନଙ୍କର eKYC ହୋଇଛି ନା ନାହିଁ ତାର ଷ୍ଟାଟସ୍କୁ ଚେକ୍ କରିପାରିବେ। ଯଦି ଆପଣମାନଙ୍କର eKYC ହୋଇନାହିଁ, ତୁରନ୍ତ ଯାଇ ଆପଣମାନଙ୍କର ଡିଲର ପାଖରେ ନିଜର eKYC କରାଇ ନିଅନ୍ତୁ। ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନେବେ, ଯାହାଫଳରେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।